ଖୋର୍ଦ୍ଧାରୁ ପୁଣି ଜବତ ହେଲା ଧଳା ଜହର। ଆଦର୍ଶ ଥାନା ପୋଲିସ ଗୁରୁଜଙ୍ଗଠାରେ ନିର୍ମାଣାଧୀନ ଜାତୀୟ ରାଜପଥ ବାଇପାସ ଅଞ୍ଚଳରୁ 28 ଗ୍ରାମ ବ୍ରାଉନସୁଗାର ସହିତ 2 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଗୋଟିଏ ବାଇକ୍, ଦୁଇଟି ମୋବାଇଲ ଜବତ କରିଛି ପୋଲିସ।
ଖୋର୍ଦ୍ଧା ପୋଲିସ ତରଫରୁ ଅନବରତ ବ୍ରାଉନସୁଗାର ଗଞ୍ଜେଇ ଉପରେ ରେଡ୍ ଚାଲିଛି ଏସ୍ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ। ଏଇଟା ସବୁ ଥାନାମାନଙ୍କରେ ପ୍ରାୟ ହେଉଛି। ପର୍ଟିକୁଲାରଲି ଆମ ଖୋର୍ଦ୍ଧା ସବ୍ ଡିଭିଜନ ଉପରେ ଆକୁ ଫୋକସ୍ କରାହେଇଛି। କାଲି ଗୋଟେ ଇନଫର୍ମେସନ୍ ମିଳିଥିଲା, ତାକୁ ଆଧାର କରି ଆମ ଟାଉନ୍ ଥାନାର ଏସ୍ଆଇ ବସନ୍ତ କୁମାର ପଟ୍ଟନାୟକ ତାଙ୍କ ଟିମ୍ ଗଲେ। ଆମର ଏନ୍ଏଚ୍ ଗୁରୁଜଙ୍ଗ ରୋଡ଼ ଯେଉଁ ତିଆରି ହେଉଛି, ସେ ପାଖରୁ 2 ଜଣ ପିଲା ଗଞ୍ଜେଇ କାରବାର କରୁଥିଲା ଟାଇମ୍ରେ, ଦବା ନେବା ହେଲା ଟାଇମ୍ରେ ତାଙ୍କୁ ଇଣ୍ଟରସେପ୍ଟ କରାହେଇଥିଲା। ତାଙ୍କଠାରୁ 28 ଗ୍ରାମ ବ୍ରାଉନସୁଗାର, ଯୋଡ଼େ ଗୋଟେ ମୋଟରସାଇକେଲ, 2ଟା ମୋବାଇଲ ଫୋନ୍ ଜବତ କରାହେଇଛି। ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ।
ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 2,80,000 ଟଙ୍କା ହେବ। ଅଭିଯୁକ୍ତ କେବେଠାରୁ ଏହି ବ୍ୟବସାୟ କରୁଥିଲେ, କେଉଁଠୁ ଆଣି ବ୍ୟବସାୟ କରୁଥିଲେ, ସେ ନେଇ ଅଧିକ ତଦନ୍ତ କରୁଛି ପୋଲିସ। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।